ସଣ୍ଡେ ହେଉ ବା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେବେଠାରୁ ଚୁଲି ହେଲାଣି, ସବୁଦିନ ଚୁଲିରେ ରୋଷେଇ କରିଛି। ଆଉ ଏପଟେ ଭାତ ମୋର ହେଇଗଲା। ଆଜି ବନେଇବି ଅଣ୍ଡା ଆଳୁ ଝୋଳ। ଅଣ୍ଡାକୁ କ'ଣ ପାଇଁ ଭେଜ୍ କୁହନ୍ତି, ନନଭେଜ୍ କୁହନ୍ତିନି, ଆଜି ଯାଏଁ ମୁଁ କିଛି ବୁଝିପାରିଲିନି। ଯଦି ଜାଣିଛନ୍ତି ନା, ତାହେଲେ ନିହାତି କମେଣ୍ଟ କରିବେ। ଆଉ ଅଣ୍ଡାକୁ ଭଲକିନା ଲାଲ ଲାଲ କରି ଭାଜିଦେଲି, ଆଉ ଆଳୁକୁ ବି ଭାଜିଦେଲି। ଆଉ ମସଲାରେ ଖଡ଼ା ମସଲା ଦେଇକି, ପିଆଜ ଆଉ ଲୁଣ ଟିକେ ଦେଇକି ପିଆଜକୁ ଭଲକିନା ଭାଜିଦେଲି। ତାପରେ ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଟିକେ କଷିଦେଲି। ଆଉ ତାପରେ ଟମାଟୋ ପକାଇ ତାକୁ ଟିକେ ଆଉ ଟିକେ କଷିଲି। ସିଏ ଟମାଟୋ କଷି ହେଇସାରିଲା ପରେ ଆଳୁ ପକାଇକି ଆଉ ଟିକେ କଷି ଦେଇକି, ଯେତିକି ଆପଣମାନଙ୍କୁ ଝୋଳ ଦରକାର ସେତିକି ପାଣି ଦେବେ। ପାଣି ଦେଇସାରିଲା ପରେ 5-10 ମିନିଟ୍ ପାଇଁ ଛାଡ଼ିଦେବେ ଫୁଟିବା ପାଇଁ। ତା ଫୁଟିଗଲା ପରେ ଅଣ୍ଡାକୁ ପକାଇଦେବେ। ଆଉ ତାପରେ ଗରମ ମସଲା ଆଉ ମେଥି ପତ୍ର ପକାଇ ତାକୁ ଛାଡ଼ିଦେବେ 5-10 ମିନିଟ୍ ପାଇଁ। ଦେଖିବେ, ଆପଣମାନଙ୍କର ଗୋଟେ ବଢ଼ିଆ କିନା ଅଣ୍ଡା ଆଳୁ ଝୋଳ ହେଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି।